କୋଦଳା ଡାକବଙ୍ଗଳାଠାରେ ପାଳିତ ହେଲା ବିଜେଡିର 26ତମ ପ୍ରତିଷ୍ଠା ଦିବସ। 40,000 ଉର୍ଦ୍ଧ୍ୱ ଲୋକଙ୍କ ସମାବେଶ। ବିଜେଡିର 26ତମ ପ୍ରତିଷ୍ଠା ଦିବସ ଅବସରରେ ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ପକ୍ଷରୁ କୋଦଳା ଡାକବଙ୍ଗଳା ପଡ଼ିଆଠାରେ ଆୟୋଜିତ ହୋଇଯାଇଛି ଦଳୀୟ ସ୍ୱାଭିମାନ ସଭା। କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ନେତୃତ୍ୱରେ ଆୟୋଜିତ ସ୍ୱାଭିମାନ ସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ, ଅନ୍ୟତମ ଅତିଥି ଭାବେ ଛତ୍ରପୁର ବିଧାୟକ ସୁବାସ ବେହେରା ପ୍ରମୁଖ ଯୋଗଦେଇ ବିଜେଡିର ଆଭିମୁଖ୍ୟ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜନକଲ୍ୟାଣମୂଳକ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ।
ସ୍ୱାଭିମାନର ସଭା 26ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେତେ ମାତ୍ରାରେ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଜନସାଧାରଣ ଭଲ ପାଉଛନ୍ତି, ଆପଣମାନେ ତାହା ଦେଖୁଛନ୍ତି। ସେ ସଭାରେ ଆଜି ପ୍ରତିପାଦିତ ହେଇଛି ଏବଂ ତାଙ୍କର ଯେଉଁ ଭଲ ପାଇବା, ସେ ଅକୁଣ୍ଠ ସମର୍ଥନ ଆଜି ପ୍ରତିପାଦିତ କରୁଛି ଏ ସଭାକୁ।
କ'ଣ କହିବେ, ଆଗାମୀ ନିର୍ବାଚନ ପାଇଁ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ?
ଆମେ ସବୁବେଳେ ପ୍ରସ୍ତୁତ ଆଜ୍ଞା। କେବେ ମଧ୍ୟ ବିଜୁ ଜନତା ଦଳ କୌଣସି ଦିନଠାରୁ ଆପଣମାନେ ଦେଖିଥିବେ, ମୋତେ ଯେବେଠାରୁ ଆପଣମାନେ ବିଧାୟିକା ଭାବରେ ନିର୍ବାଚିତ କରିଥାନ୍ତି ଜନସାଧାରଣ, ମୁଁ ଦିନେ ମଧ୍ୟ କେବେ ନିଜ ପାଇଁ ସମୟ ଦେଇନାହିଁ। ପ୍ରତ୍ୟେକ ଦିନ ଆପଣମାନେ ଦେଖୁଥିବେ, ମୁଁ ଅହରହ ଚେଷ୍ଟା କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁ କାର୍ଯ୍ୟକ୍ରମକୁ ନିର୍ବାଚନ ମଣ୍ଡଳୀରେ ଆଣିବା ପାଇଁ ଏବଂ ତାଙ୍କର ଯେଉଁ ଆଶୀର୍ବାଦ ରହିଛି ଯେ ସବୁ କ୍ଷେତ୍ରରେ ଆମକୁ ସେ ସହଯୋଗର ହାତ ବଢ଼ାଇଛନ୍ତି ଏବଂ ଯେଉଁ ଅସମ୍ଭବ କାର୍ଯ୍ୟ ମଧ୍ୟ ସେ ସମ୍ଭବ କରି ଦେଖାଇଛନ୍ତି। ତେଣୁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣ, ଆମେ ତା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ସଂଗଠନ ଅକ୍ଷୁଣ୍ଣ ରହୁଛି ଏବଂ ଆହୁରି ଆଗକୁ ଆହୁରି ଦ୍ୱିଗୁଣିତ ଭାବରେ ଇଏ ସଂଗଠିତ ହେବ।
ଦେଖିପାରୁଥିବେ, 20,000 ଉର୍ଦ୍ଧ୍ୱ ଜନସାଧାରଣଙ୍କର ଯେଉଁ ଭଲ ପାଇବା ଅଛି ବିଜୁ ଜନତା ଦଳ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଏବଂ ଆମର ମାନନୀୟ ବିଧାୟକ, ଜନପ୍ରିୟ ବିଧାୟକ ଶ୍ରୀମତୀ ଲତିକା ପ୍ରଧାନ ପ୍ରତି ଯେଉଁ ଭଲ ପାଇବା ଅଛି, ଆପଣମାନେ ଦେଖୁଥିବେ, 2 କିଲୋମିଟର ରାସ୍ତା ଆଗରୁ ଗାଡ଼ି ରଖି ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଚାଲି ଚାଲି ଏହି ସମାବେଶରେ ଯୋଗ ଦେବା ପାଇଁ ଆସିଛନ୍ତି। ଏହାର ଶ୍ରେୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଜନହିତକର କାର୍ଯ୍ୟ, ଯେଉଁ ବିକାଶମୂଳକ କାର୍ଯ୍ୟ ହେଇଛି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ, ତାହା ଆଜି ପ୍ରତିଫଳିତ ହେଇଛି।
ଗୋଟେ କଥା କହିବା, ଏବେ ଦକ୍ଷିଣ ଓଡ଼ିଶାରେ ଯେତେବେଳେ ଗିରିଧର ଗମାଙ୍ଗ ବିଜେପି ଛାଡ଼ିଲା ପରେ ନିହାତି ଭାବେ ଦକ୍ଷିଣ ଓଡ଼ିଶାରେ ଗୋଟେ ମୁରବୀ ଶୂନ୍ୟ ବିଜେପି ହେଲା ଭଳିଆ ଲାଗୁଛି।
ଦେଖନ୍ତୁ, ସେଇଟା ତାଙ୍କ ବିଜେପିର ବ୍ୟାପାର, ଆମର ସ୍ଥାୟୀରେ ଟିପ୍ପଣୀ ଦେବାର ଆବଶ୍ୟକତା ନାହିଁ। ଲୋକମାନେ ତ ବିଜେପି ଦଳକୁ ଭଲ ବୋଲି ଯାଇଥିଲେ, ଆଜି କାହିଁକି ଫେରୁଛନ୍ତି ସେଇଟା ବିଜେପି ନେତାମାନେ ନିଷ୍ପତ୍ତି କରିବେ।
ଦଳୀୟ ଥିବା ହରସାହୁ ଲୋକାଲ ଇଏ ତାକେ ଉପସ୍ଥିତ ନାହାନ୍ତି।
ଦେଖନ୍ତୁ, ଯାହାକୁ ଦାୟିତ୍ୱ ନବୀନ ବାବୁ ଏଠି ଦେଇଛନ୍ତି, ମାନନୀୟ ବିଧାୟିକା ଲତିକା ପ୍ରଧାନଙ୍କୁ, ତାଙ୍କରି ଦାୟିତ୍ୱ ଏ ନିର୍ବାଚନ ମଣ୍ଡଳୀରେ କେମିତି ମିଟିଂ ହେବ, ସଭା ସମିତି ହେବ, ସେ ଦାୟିତ୍ୱ ନେଇଛନ୍ତି, ସେ ଦାୟିତ୍ୱ ନିର୍ବାହ କରୁଛନ୍ତି।
ଦୀର୍ଘ 25 ବର୍ଷ ଧରି ବିଜେଡି ସରକାରଙ୍କ ଶାସନ କାଳରେ ରହି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଲୋକଙ୍କ ଆର୍ଥିକ ବିକାଶ ସହ ରାଜ୍ୟ ପ୍ରଗତିରେ ସାମୂହିକ ଉନ୍ନୟନ କରିଆସୁଅଛି। ସେହି କାର୍ଯ୍ୟକ୍ରମରେ କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ସହ ନିଜ ଦକ୍ଷତା ଅନୁଯାୟୀ ପ୍ରତ୍ୟେକ କାର୍ଯ୍ୟ କରିଆସୁଛନ୍ତି। ନିଜ ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଲୋକ ଯେପରି ରାଜ୍ୟ ସରକାରଙ୍କ ପ୍ରତ୍ୟେକ ଯୋଜନାର ସୁଫଳ ପାଇପାରିବେ, ସେଥିପାଇଁ ସେ ସର୍ବଦା ସକ୍ରିୟ ରହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଧାୟିକାଙ୍କ ପ୍ରତି ଲୋକଙ୍କ ଭଲ ପାଇବା ହିଁ ଆଜିର ଏହି ବିଶାଳ ଜନସମାବେଶ ପ୍ରମାଣିତ କରିଛି ବୋଲି ମୁଖ୍ୟ ଅତିଥି ଶ୍ରମମନ୍ତ୍ରୀ ଶ୍ରୀ ସାହୁ କହିଛନ୍ତି। ଏହି ଅବସରରେ ବିଜେଡି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କ ଆସ୍ଥା ଜାରି ରହିଲେ ସମଗ୍ର ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ କାର୍ଯ୍ୟ କରିବି ବୋଲି ବିଧାୟିକା ଲତିକା ପ୍ରଧାନ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଏହି ସ୍ୱାଭିମାନ ସଭାରେ 20,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ଦେଇଥିବା ବେଳେ ବିଜେଡିର ବହୁ ବରିଷ୍ଠ ନେତା ଓ କର୍ମୀ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।